ବାଲ୍ ହେଥିଲାଗି ଟିକେ ଲମ୍ବା ଲମ୍ବା କରିଛେ ବୁଢ଼ା।
ବୋଲେ ଆଜି କେନ୍ତା ଗରମ ଲାଗୁଥିବା।
ଆଜି ରାତିରେ ଆମେ ଶାଗ
ବାଲ୍ ଟିକେ ଦେଖ। ହଁ, ପଛ କରିଦେ।
ହ୍ୟାଲୋ ଭାଇ, ନମସ୍ତେ। କେନ୍ତା ଅଛନ୍ ସମସ୍ତେ? ଆମେ ଭଲ ଅଛୁ, ଆପଣମାନେ ବି ବହୁତ ଭଲ ଥିବେ, ଖୁସ ଥିବେ, ମସ୍ତ ଥିବେ, ଦିଲ କେ ହୁଦୁଦ ଆର୍ କୁଦୁର ଏନ୍ଜୟ କରୁଥିବେ। ଫାଇନାଲି ଆମର ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ତ ଫ୍ରେଣ୍ଡସ୍, ଏଇଟା ଟାଇମ୍ ହେଇଗଲାନ ଇଭିନିଂ ଟାଇମ୍, ସନ୍ଧ୍ୟା ଟାଇମ୍, ଖାଇବାର ଟାଇମ୍।
ଆଉ ଭଲ ପାଇବାର।
ଆଉ ଇଆଡ଼େ ଆମର ଧର୍ମପତ୍ନୀ ଦେଖିପାରୁଥିବେ, ବାହାରେ ବସିକରି ସେମାନେ ଜ୍ଞାନ ଢେଲୁଛନ୍। ତ ଏଇଟା ହଁ, ଏ କର।
ଆମ ଶୁଣୁଛ? ଆମ ଶୁଣୁଛ କହ।
ହଁ, ଆଉ ମୁଁ ଶୁଣୁଛେ, ଆଉ ମୁଁ ଶୁଣୁଛେ।
କାନ ଦୁଇଟା।
କେନ୍ତା ଶୁଣୁଛେ?
ଆଉ ବାହାର କରିଦେମି ସେ କଥା।
କାଁ କଥା କହ?
କାଁ ଗୋଟେ ଜ୍ଞାନ ହେଲୁ ଯେ ସେଟା।
ତ ଦେଖ, ଏମାନେ ମୋବାଇଲ ଦେଖି ଦେଖି ଶିଖୁଛନ୍।
ନାଇଁ ମା, ଫ୍ରିଜ ଭିତରେ ଥିଲା।
ତ ଆପଣମାନେ ଦେଖିପାରୁଥିବେ, ସନ୍ଧ୍ୟାରେ ଏମାନେ ବସିକରି କାଣା ଚାଲିଛେ ଭାବୁଥିବେ। ତ ଫାଇନାଲି ଆମେ ଆଜି ଭାତ ତ ନାନୀ ଆସିଛୁ ବାହାରକେ। ଏଟା କାଣା ରଖୁଛ?
ଫାର୍ଷ୍ଟ ଟାଇମ୍ ଆମେ ବାହାରକେ ଆନିକରି।
ବାହାରକେ ଫାର୍ଷ୍ଟ ଟାଇମ୍ ଆନିଛୁ ଏତ୍କି ବର୍ଷ ପରେ ଇନୁ।
ଆଉ ଆଜି ଭାବି ନଉନ୍ ବୋଲେ ଆଜି କେନ୍ତା ଗରମ ଲାଗୁଥିବା।
ଆଜି ରାତିରେ ଆମେ ଶାଗ ଖାଉଛୁ, ଶାଗ ବି ଖାଇ ଦେସୁନ, କାଁ କର୍ମା କହ। ତ ଇ ଶାଗ ହେଲା କାଁ ଶାଗ ଦେଖିପାରୁଥିବେ, ଏଇଟା ହେଲା ଗୁଞ୍ଜେର ଶାଗ। ଏଇଟା ଆମର ବାନିପଟାରେ ଭଲ ମିଲୁଥିଲା ଗୁଞ୍ଜେର ଶାଗ ନା, ମାନେ ଆମର ଗାଁରେ।
ଗୁଞ୍ଜେର ଶାଗ କହେସନ୍, ଇଆଡ଼େ ତିନି ଚାରି ପ୍ରକାର ନାଁ ଅଛି, ସେଟା ଫେର୍ କାଁ କାଁ ନାଁ ଯେ କହ ତୁମେ।
ଏଇଟା ଗୁଞ୍ଜେର ଶାଗ କହେସନ୍ ଆମ କଳାହାଣ୍ଡିଆ ଭାଷାରେ ଗୁଞ୍ଜେର ଶାଗ। ତ ଏଇ ଗୁଞ୍ଜେର ଶାଗ ବସ୍ତା ବସ୍ତା ମିଲସି ଆମର ଆଡ଼େ, ତ ଇନୁ ଘିନବାକେ ପଡୁଛି। ତିନି ବିଡ଼ା 20 ଟଙ୍କା, ବହୁତ ମୁସ୍କିଲ ଥି, ସେଟା ବି 100 ଗ୍ରାମ ହେଲା। ହେଲା ବେଲେ 40 ଟଙ୍କା ଆନଲି ଯେ 150 ଗ୍ରାମ ମୁସ୍କିଲ ଥି ହେଲା। ଏଇଟା ଗିନେ ନ ହେଇଛି, ଏତେ ନ ହେଇଛି 40 ଟଙ୍କା ଶାଗ। ଦେଖ, 40 ଟଙ୍କା ଶାଗ। ତ ଏଇଟା ହେଲା, ମୁଇଁ ତ କହୁଛେଁ ଏମାନକେ କି ଆନିଦେମି ଆମର ଗାଁ ଗଲେ ବସ୍ତା ବସ୍ତା।
ଏବେ ତ ରଖିଦେଲି, ସାଙ୍ଗେ ସାଙ୍ଗେ।
40 ଟଙ୍କା ଶାଗ ଦେଖ। ତ ଆମେ ଏବେ ଖାଇମୁ ବାହାରେ। ଆଉ ଇଟା ହଣୁଆ, ପୁରା ଦେଶୀ ହଣୁଆ।
ହଁ,
ଏଇଟା ହେଲା ଦେଶୀ ହଣୁଆ ଝୋଲ ଭାତ। ଆଉ ଆଜି କିଛି ନାଇଁ ନ, ଆଜି ବହୁତ ଗରମ ହେଇଛି, ଆମର କୁଲର ବି ପୁରା ଜଲି ଯାଇଛି ରାତି। ହଁ।
ଏତେ ଦୁଃଖ।
ବହୁତ ଦୁଃଖ, ଫ୍ୟାନ୍ ଥି ଆମେ ପୁରା ଦୁଃଖୀ ପୁରା ରହୁଛୁ।
ଖରା ଦିନ ସାରା ହାୟ କରି ଶୋଇଲୁ। ଆଜିରକା ବର୍ଷା ହେବା ମୁଇଁ ଭାବୁଛେ ଖାଲି।
କୁଲର ଏନ୍ତା କୁଲର ଏନ୍ତା ଜଲି ଯାଇଛି କି କୁଲରଟା ଆମେ ରାତି ଚଲେଇ କରି ଶୋଇସୁଁ, ତ ଲାଇଟ୍ ପଲେଇ ଯାଇଛେ, ତାରପରେ କୁଲରଟା ଜଲିଗଲା। ଜଲିଗଲା ନା, ଫ୍ୟାନ୍ ପ୍ଲାଷ୍ଟିକ୍ କୁଲର ନା, ସେଥିଲାଗି ଜଲିଗଲା। ଆଉ ତ ଏବେ ବର୍ତ୍ତମାନ ଦେଖିପାରୁଥିବେ, ଆମେ ଢାପି ଢୁପା କରି ରୋଡ଼ ଥି ଢାପି କରି ଆମେ ଖାଉଛୁଁ, କାଁ ଯେ ଗରମ ବହୁତ ଲାଗୁଛେ ନା, ସେଥିଲାଗି ଢାପି କରି ଖାଉଛୁଁ। ଆଉ ଏଇଟା ଆମର ମେନ୍ ରୋଡ଼ଟା ନା, ବେଲେ ବାଟର ଲୋକମାନେ ଦେଖୁଥିସନ୍, ଭଲ୍ ନାଇଁ ଲୋକ୍ ଦେଖିଲେ ଆମେ ଖାଇବାଟା, କାଁ ଲାଗି ଭିଡ଼ିଓ ତ ଦେଖିଲେ ବହୁତ ଖୁସ୍, କିନ୍ତୁ ହେନ୍ତା ଦେଖିଲେ ଟିକେ ଭଲ୍ ନାଇଁ ଲାଗେ ନା। ତ ସେଥିର୍ଲାଗି ଢାପି ଦେଇଛୁଁ ଦେଖ।
ଆମର ଗେଟ୍, ଆମର ବାଡ଼ା।
ବାଡ଼ା ଢାପି ଦେଇଛୁ ଆମର ଗେଟ୍କେ। ଆଉ ଏନୁ ଖାଇମୁ, ମା ବି ଆନୁଛେ। ହେନୁ ଖାଇବୁ?
ନାଇଁ ଉପରେ ଖା, ଉପରେ ଖା। ନାଇଁ ମା।
ତ କାଣା ଆନିକରି ବସ୍ ନା ହେଲେ?
ପିରା।
ପିରା। ତ ମା ହେନୁ ଖାଇମି ବୋଲୁଛେ ଦେଖ।
ତଲେ।
ତ ଆମେ ବି ଏଇଟା ଇନୁ ଖାଇମୁ ଆମେ ନା।
ତଲେ ଖାଇଲେ ଭଲ ଲାଗତା ଯେ, ଏଇଟା ଧୁଲ ଧୁଲ। ସେ ଭେନ ରଖ। ଚେୟାର ନେ ରଖ ଆର୍ ନା ଖ ବସ। ନାଇଁ ହୋ। ମୁଇଁ ତ ଖାଇଲା ବେଲେ ଏତ୍କି ଉଚା ନାଇଁ ଖ, ତୋର ସର ଖାଉଛେ ନା ହୋ।
ଏଇ, ପଲା।
ଆମେ ସଲି।
କୁକୁର ମାନେ ଆଉଛନ୍ ନା, ସେଥିର୍ଲାଗି ଏଇଟା ଖେଦା ଚାଲିଛେ ଆଉ ଖାନା ବି ହେବା। ପଲା, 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 ଆମେ ଖାଉଛୁଁ, ଡିଷ୍ଟର୍ବ, ନୋ ଡିଷ୍ଟର୍ବ।
ଚାଲ।
ଠିକ୍ ଅଛେ, ଖାନା ପିନା କରସୁଁ, ଏ ଭିଡ଼ିଓ କାଲି କଣ୍ଟିନ୍ୟୁ ହେବା, କାଲି ତକ୍ ସଣ୍ଡେ ଦିନ, କାଲି ଅଛି ସଣ୍ଡେ, ଆଜି ହେଲା ଶନିବାର ସନ୍ଧ୍ୟା ଟାଇମଟା, କାଲି ରବିବାର ଅଛେ। କାଲି ମୋର୍ କାମ ଅଛେ, ମୁଇଁ ଯିମି, ଇମାନେ ଥିବେ, ଇମାନଙ୍କର ସାଙ୍ଗେ କଥାବାର୍ତ୍ତା ବାତଚିତ ଚାଲିଗା। ମା ଦେଖ କେନ୍ତା ଖାଉଛେ।
ତ ଫ୍ରେଣ୍ଡସ୍, ଆଜି ଦେଖୁନ୍, କାଲି ରାତି ଭିଡ଼ିଓ ଆମେ ଷ୍ଟାର୍ଟ କରିଥିଲୁ ଦୁଇ ଜଣ, ଆଉ ସେ ଭିଡ଼ିଓଟା ଆଜି ରାତି ମୁଇଁ କଣ୍ଟିନ୍ୟୁ କରୁଛେ। କାଏଁଥିର୍ ଲାଗି କି ଆଜି ସକାଲୁ ମତେ ନା ବହୁତ ମୁଡ୍ ଦରଦ ହେଲା। ମୁଇଁ ପୁରା ଶୁଇଦେଲି, ଶୁଇଦେଲି, ମୁଇଁ ନାସ୍ତା ଖାଇଲି ଆଉ ଭାତଟା ବସେଇଦେଲି। ଆଉ ଏମାନଙ୍କର ଥିଲା ଆଜି ଏକ୍ଜାମ୍ ଡ୍ୟୁଟି ବେଲେ ପଲେଇ ଯାଇଥିଲେ। ଆଜି ସଣ୍ଡେ, ଫିର୍ ବି ଡ୍ୟୁଟି ଯାଇଥିଲେ। ବେଲେ ମା ଆଉ ମୋର୍ ଲାଗି ଖାଲି ରାନ୍ଧବା ଥିଲା, ବେଲେ ଭାତଟା ବସେଇ ଦେଇଥିଲି। ଫୋନ୍ ଆଉଛେ, ଟିକେ ରୁହନ୍। ତ ଏମାନେ ଫୋନ୍ କରିଥିଲେ ଏଛେନ୍କା ମତେ, କାଣା ନେମି କହିକରି, ଆଉ କାଣା ଆନବେ ମୁଇଁ ଆପଣମାନଙ୍କୁ ଦେଖାମି କାଣା ଆନୁଛନ୍ ଯେ। ଆଉ ମୋର୍ ଦରଦ ହେଲା ବେଲେ ମୁଇଁ ଭାତଟା ବସେଇଦେଲି ଆଉ ଶୁଇଦେଲି। ଶୁଇଦେଲି ବେଲେ ମା ଭାତଟା ଉତରାଲେ, ଫିର୍ ତୁନ୍ ରାନ୍ଧଲେ, ଆଉ ସେମାନେ ନ ନେଇକରି ଆଜି ଖାଇଲେ। ମୁଇଁ ଆଜି ସେମାନଙ୍କୁ ଦେଇନାଇଁ। ଖାଇଲେ ଆଉ ସେମାନେ ଶୋଇଲେ। ମୁଇଁ ଶୋଇଥିଲି, ଶୋଇଥିଲି, 2:30, 3 ବଜେ ଟିକେ ଭଲ୍ ଲାଗଲା ବେଲେ ଉଠିଲି, ଫିର୍ ଖାଇଲି ମୁଇଁ। ଆର୍ ଫିର୍ ଟିକେ ଉଲ୍ଲେଇଥିଲି, ଫିର୍ ଉଠିକରି ଫେର୍ ରାନ୍ଧଲି। ଆଉ ମତେ ଟିକେ ଭିଡ଼ିଓ ବନାବାକେ ଆଉ ପୁରା କେନ୍ତା ଭଲ୍ ନାଇଁ ଲାଗଲା ବେଲେ ବସିଥିଲି ବାହାରେ। ପରେ ଏମାନେ ଆସିଲେ, ଫିର୍ ଇଆଡ଼େ ସିଆଡ଼େ ହେଇକରି ଫିର୍ ବାଲ୍ କାଟି ମାନେ ଯାଇଛନ୍, ବାଲ୍ କାଟି କରି ଆସବେ।
ଏଛେନକା ଆସୁଛନ୍ ଲେଖେ ଲାଗୁଛେ। ଫୋନ୍ କରିଥିଲେ ମତେ ଏଛେନକା କାଣା ନେମି କହିକରି। ଆଉ କାଣା ଆନୁଛନ୍ ଯେ ମତେ, ମୁଇଁ ତ ଆଜି ଫ୍ରେଶ୍ ବି ନାଇଁ ହେବା। ଦେଖୁନ୍, ପୁରା ମତେ ଭଲ୍ ନାଇଁ ଲାଗ୍ବା ମୁଡ୍ ଆଜି ନା। ଇ ପରସେଣ୍ଟଟା ବେଶୀ ଏଇଟା ଦରଜ ଥିଲା, ଆଉ ଇନ ବି ଦରଜ ଥିଲା। ଆଉ ଗରମ ଏତେ ଲାଗୁଛେ। ଆର୍ ଅସଲ ବେଲେ ଆମର ଇ କୁଲର୍ର ହାଲତ ଦେଖୁନ୍, ପୁରା ଖରାପ ହେଇଗଲା କୁଲର୍ଟା। ଆଉ ବର୍ଷା ପାଗ ହେଲାନ ବେଲେ ଆଉ ସଜାବାକେ ବି ଇଟା ନାଇଁ ଲାଗ୍ବା। ଏବେ ସଜାମୁ, 2 ଦିନ ପରେ ଆଉ ଫେର୍ ବର୍ଷା ହେଇଯିବା, ଆଉ ଥଣ୍ଡା ଲାଗ୍ବା ବୋଲି ମାନେ ନାଇଁ କହିଲେ। ଆଉ ମତେ ବି ଆଉ ସଜା ହବ ବୋଲି କହିବାକେ ଭଲ୍ ନାଇଁ ଲାଗ୍ଲା। ଆଉ ବର୍ଷା ତ ହେବାନ, ଆଉ ଥଣ୍ଡା ଥଣ୍ଡା ଲାଗ୍ବା। କାଲି ଫେର୍ ଲଘୁଚାପ ଅଛେ କହୁଛନ୍। ଦେଖୁନ୍ କେତେ ଦୂର ସତ୍ ଆଏ ଯେ ବର୍ଷା ହେବା ୟା ନାଇଁ ହୁଏ ଯେ, ହେଲେ ତ ଭଲ୍ ଲାଗତା ମତେ। ଆଉ ଏ ଫ୍ୟାନ୍ରେ ତ ହେନ୍ତା ଶୋଇ ନାଇଁ ହଉଛେ, ବହୁତ ଗରମ ଲାଗୁଛେ। ଆଉ ଆମେ ପୁରା ବେଡ଼୍ରେ ଆଉ ନାଇଁ ଶୋଇବା, ତଲେ ଶୋଉଛୁଁ ଦୁଇ ଜଣ। ତଲେ ପୁରା ଯେନ୍ତା ପୁରା ଫ୍ୟାନ୍ର ହାୱାଟା ଯେନ୍ତା ନିଜର ଦେହନେ ପୁରା ବାଜିଯିବା ବେଲେ ଟିକେ ହାଇ ଲାଗ୍ବା କରି। ଭିଡ଼ିଓ କଣ୍ଟିନ୍ୟୁ କରୁନ୍। ଏ ହେ, ଆସିଗଲ।
ଅଣ୍ଡା ଲେକେ, ଅଣ୍ଡା, ଅଣ୍ଡା।
ବାଲ୍ ଦେଖୁନ୍ ଟିକେ ମୋର୍ କଟିଂ ସେଟିଂ। ଇଆଡ଼େ ଇଆଡ଼େ ଠିଆ ଉଠ ବୋଲିବ କେନ ଦିଶିବା।
ଲେଟ୍ ଗଲା, ଦୁଇ ତିନିଟା ଲୋକ ଥିଲେ କାଟଲା।
ପଛ।
ହାଏ।
ଇଆଡ଼େ ଦେଖ, ତୁମର ବାଲ୍ ଟିକେ ଦେଖ। ହଁ, ପଛ କରିଦେ। ଓ, ବଡ଼ା କାଟିଛ। ଦେଖ, ଦେଖ, ଦେଖ।
ବାଲ୍ ପତଲା ହେଇଗଲା ନା।
ଇ ମୁଡ଼ ଏନ୍ତା କରି ଦେଖ ତ, ଭଲ ଦେଖୁଛି କି ନାଇଁ। ଏନ୍ତା କର, ମୁଡ଼ ବହୁତ ତଲ କର।
ନାଇଁ, ନାଇଁ, ବାଲ୍ ନାଇଁ ନା।
ଏମାନଙ୍କର ମୁଡ଼ ଏଇଟା ବାଲ୍ ଦେଖୁନ୍, ପୁରା ପତଲା ହେଇଗଲାନ।
ବାଲ୍ ଛୋଟ ନାଇଁ କରୁ।
ଟିକେ ଭଲ୍ ନାଇଁ ହେଲା ହୋ। ଉପର ଟିକେ ଭଲ୍ ନାଇଁ କାଟ।
100 ଟଙ୍କା ନେଲା ଆଉ। ଏଇଟା କାଟିଦେଲା ତ ବାଲ୍ ଦିଶବା ଯେ।
ଯେ ହେନ୍ତା ନାଇଁ କଲେ ଭଲ୍ ନାଇଁ ଦିଶେ ଯେ।
ବାଲ୍ ନାଇଁ ଥିଲା, ବାଲ୍ କେନ୍?
ନାଡ଼ ହେଇଯିବେନି ମାନେ ବୁଢ଼ା ହେଇଗଲେ। ଦେଖୁନ୍, ଏଇଟା ଆଣିଛନ୍ अंडे, अंडे, अंडे। अब हम बनाएंगे। आज संडे है तो अंडे खाना तो बनता है। ଚଲୁନ୍ ବନାମା ଆମେ ଅଣ୍ଡା। ତ ଦେଖୁନ୍, ଇଆଡ଼େ ମୁଇଁ ପିଆଜ ଭାଜୁଛେଁ, ଭୁଜିଆ ବନେଇଦେମି। ଆଉ ରାତି କେତେ ବାଜିଲାନ? 10 ବାଜବା, 10, ହଁ, 10 ବାଜବାନ। କେତେବେଲେ ଏଇଛନ୍ ବେଲେ ଆଉ ଏବେ ଏଛେନକା ଆଉ ସିଝେଇ ତରକାରୀଟା ବନେଇ ନାଇଁ ହୁଏ, ହେଥିର୍ଲାଗି ମୁଇଁ ଭୁଜିଆ ବନେଇଦେମି ବୋଲି ଭାବୁଛେଁ। ଇଆଡ଼େ ଟମାଟର ଗୁଟେ ହିଁ କାଟିଛେ ଦେଖୁନ୍, କାଏଁଥିର୍ ଲାଗି ଟମାଟର ଯେତେ ରେଟ୍ ହେଲାନ ଯେ କାଣା ଆଉ ଅଧିକ ଲଗାବେ। ଆଉ ଭୁଜିଆନେ ବେଶୀ ଲଗାଲେ ବି ଭଲ୍ ନାଇଁ ଲାଗେ ନା।
ଫାଇନାଲି ମୁଇଁ ବାଲ୍ କାଟିକରି ଆସଲି ଆଉ ଏଟା ପୁରା ଗାଧି ଗୁଧା ସାରିଲିନ, ଦେଖି ପାରୁଥିବେ ପୁରା ଚିକନ ଚାକାନ ଦିଶୁଛେନ୍ ଟିକେ। କେନ୍ତା ଦିଶୁଛି? ଭଲ୍ ଦିଶୁଛି ନା? ମୋର୍ ଇନର୍ ବାଲ୍ ଝଡ଼ି ଗଲାନ, ମୋର୍ ଆଉ ନାଇଁ ବାଲ୍, ହେଥିଲାଗି ଟିକେ ଲମ୍ବା ଲମ୍ବା କରିଛେ। ବୁଢ଼ା ବଲବିନ ମୁଇଁ ନା।
ତମେ ଛୋଟ ଛୋଟ କଲେ ବହୁତ ସୁନ୍ଦର ଦିଶ। ସାନ କଲେ କେତେ ସୁନ୍ଦର ଦିଶ।
ଏ ବାଲ୍ ନାଇନ, କେନ୍ ବାଟେ ସାନ କରମି? ବାଲ୍ ଥିଲେ ତ ସାନ କରତି, ଏଇଟା ଝଡ଼ି ଗଲା, ଚାନ୍ଦୁଆ ଦିଶୁଛି।
ଇଆଡ଼େ ମୁଇଁ ବନଉଛେ ଅଣ୍ଡା ଭୁଜିଆ, ଅଣ୍ଡା ଭୁଜିଆ।
ଇଆଡ଼େ ବନଉଛନ୍ ଅଣ୍ଡା ଭୁଜିଆ। ଆଜି ସଣ୍ଡେ ତ ଅଣ୍ଡା ଭୁଜିଆ। ଆଜି ମୁଇଁ ମୋର ଡ୍ୟୁଟି ଥିଲା ନା, ବୋଲେ ଏକ୍ଜାମ ଡ୍ୟୁଟି ଥିଲା ତ ଯାଇଥିଲି ମୁଇଁ କଲେଜକେ।
ଆଜି ଆମେ ବହୁତ ଦିନ ପରେ
ତ ସେଥିଲାଗି ଆଜି କିଛି ସ୍ପେଶାଲ ନାଇଁ, ରାତିରେ ଚିକେନ ଥିଲା, ମୁଇଁ ଖାଇଲି।
ଆଉ ମତେ ଆଜି କେତେ ମୁଣ୍ଡ ଦୁଖ ଜାଣିଛ ତ?
ଜର ଥିଲା? ପିଲ୍ ନାଇଁ ରଖିଥିଲି?
ଲଗେଇଥିଲି ତ ଖଣା ପୁରା। ଶୋଇଥିଲି ମୁଇଁ, ତମେ ଫୋନ୍ କଲା ବେଲେ ତ ଶୋଇଥିଲି ରହ। ଭାତ ବସେଇଦେଲି ଆଉ ଆଜି ମୁଇଁ ଶୋଇଲି ବେଲେ ମା ଉତରା ବଡ଼ ଦୁଃଖ ଲାଗୁଛି। ତ ଖାଇନାହାନ୍ତି ଆଉ ସେମାନେ ଖାଇଲେ। ପରେ ମୁଇଁ 3 ବଜକେ ଉଠିଲି ଆଉ ଫେର୍ ଖାଇଲି।
ତ ଦେଖିପାରୁଥିବେ ଏବେ ଭୁଜିଆ, ଆଉ ଆଜି ଭୁଜିଆ ଖାଇଦେମା।
ଦାଲ ବି ଅଛି, ବିରି ଦାଲ। ଫିର ମାଖନ ତୁନ୍ ବନେଇଛେ।
ମାଖନ ତୁନ୍। ମାଖନ ତୁନ୍ ଆଜି ବନା ହେଇଛେ।
ମାଖନ ତୁନ୍ ଚିଙ୍ଗଡ଼ି ଝୋଲ। ତ ଦେଖୁନ୍, ଏଛେନ୍ ହେଇଗଲାନ ରାତି 10, 10:30 ଏନ୍ତା ହେବା, 10:30 ହେବାନ। ଆଉ ଏମାନେ ଗାଧି ଗୁଧି ସାରିଲେ।
ଆଉ ଖାଉଛୁ ଏଇଟା।
କାଣା କାଣା ଖାଉଛ କହ?
ଦାଲ ଆଉ ଅଣ୍ଡା ଭୁଜିଆ ଆଉ କାଣା?
ଭୁଜିଆ। ଆଉ ମୁଇଁ ବି ଏଛେନ୍ ଗାଧି ଗୁଧା ଆସିଲି। ଦେଖୁନ୍, ପୁରା ମୁଣ୍ଡ ମୁଣ୍ଡ ଭିଜି ଯାଇଛେ। ଗାଧି କରି ରାନ୍ଧିଦେଲି, ଫିର୍ ଗାଧି ଗଲି। ଆଉ ଆଗରୁ ଗାଧିଥିଲେ ରାନ୍ଧିଲେ ଫିର୍ ଗରମ ଲାଗି ସେଟା, ହେଥିର୍ଲାଗି ମୁଇଁ ପହିଲା ରାନ୍ଧିଦେଲି, ତାର୍ ପରେ ଗାଧି କରି ଆସିଲି। ଏଛେନ୍କା ଖାଇମୁ, ଫିର୍ ଶୋଇଦେମୁ ଫ୍ଲାଟ୍। ତ ଆଜି ଛୋଟ ଭିଡ଼ିଓ ଆପଣମାନଙ୍କୁ କେନ୍ତା ଲାଗଲା କମେଣ୍ଟ କରିକି ବତାବେ। ଭିଡ଼ିଓ ଯଦି ଆପଣମାନଙ୍କୁ ଟିକେ ମିକେ ଟିକେ ଖଣେ ରୋଚେ ବି ଭଲ ଲାଗିଥିବା, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରବାଟା ବିଲକୁଲ ବି ନାଇଁ ଭୁଲବେ। ବାଏ ବାଏ, ଗୁଡ୍ ନାଇଟ୍। ଭଲ ଥିବେ, ଖୁସିରେ ଥିବେ। Bye bye.
Bye bye.